ବ୍ରହ୍ମାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ପରମ ବ୍ରହ୍ମାୟ ନମଃ। ତ୍ୱମେବ ବ୍ରହ୍ମା ପରಂ ବ୍ରହ୍ମଚ ତ୍ୱମେବ ନିରାକର ନିରାମୟ ତ୍ୱମେବ ଶକ୍ତି ହରିହର ବ୍ରହ୍ମ ତ୍ୱମେବ ନାଥ ଗୁରୁସ୍ୱାମୀ ମମ ତ୍ୱମେବ ନାଥ ଗୁରୁସ୍ୱାମୀ ମମ ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ଗୁରୁସ୍ୱାମୀ। ଏ ଶାଖା ନାଁ ହେଉଛି ପାଳଦା ଶାଖା। କେତେ ଏଥିରେ ଫାଷ୍ଟ ଆମର ମୋ ଦେଢ଼ଶୁର ଥିଲେ ମୁଖ୍ୟ ଭାଇ। ସେ ଯିବାର କେତେ ଦିନ ପରେ ମୋ ସ୍ୱାମୀ ହେଲେ, ତାଙ୍କ ନାଁ ଗୋକୁଳାନନ୍ଦ ସାମଲ। ସେ ବି କିଛି ଦିନ, କେତେ ଦିନ କଲେ। ଏବେ ଏଇ 20ରେ ଗଲେ କି କ'ଣ ନମିତା, କେବେ ଗଲେ ଭାଇ? 20ରେ? ହଁ, 20, ସେ 20 ମସିହାରେ ଗଲେ। ତାପରେ ତାଙ୍କ ଦାୟିତ୍ୱରେ ଆଉ ଏଠି କେହି ନାହାନ୍ତି, କେହି ନାହାନ୍ତି। ମୁଁ ସେମିତି ପ୍ରଭୁଙ୍କ କାମ କରେ ଆଉ କରେ। ପିଲା, ବଡ଼ ପିଲା ଯିଏ ମୋର ବଡ଼ ପୁଅଟା ଲକ୍ଷ୍ମୀକାନ୍ତ ସାମଲ, ସେ ଭାଇମାନେ କହିଲେ ସେଇ ଆମର ମୁଖ୍ୟ ହେବ, ସମସ୍ତେ କହିଲେ। ସେ କହିଲେ ମୁଁ ଏତେ ବଡ଼ ଦାୟିତ୍ୱ ନେଇକି ମୁଁ ତ ବାହାରେ ରହୁଛି, ଆଉ ମୁଁ କରିପାରିବିନି। ବୋଉ ଅଛି, ବୋଉ ତାର ବୁଝାବୁଝି କରିବ, ଯାହା ଯେମିତି ହେବା କଥା କରିବ, ମୁଁ ଅଛି ଆଉ ସର୍ବଶେଷରେ। ଆଉ ଏମିତି କାମ ଆମର ଚାଲିଛି। ଆଉ 95 ମସିହାରେ ମୁଁ ଭାର ନେଇଥିଲି। ମୁଁ ସେ 95 ମସିହାରେ ନେଇଥିଲି। ଠାକୁରଙ୍କର କ'ଣ କେତେ କଥା ତ ଅଛି। ଠାକୁର କିନ୍ତୁ ଭିକ୍ଷା କରିଛନ୍ତି, ମୁଁ ତାଙ୍କୁ ଭିକ୍ଷା ଦେଇଛି। କିନ୍ତୁ କେତେ ବୟସ ତାଙ୍କୁ ସେତେବେଳେ ହେଇଥିବ ନା 16 ବର୍ଷ 17 ବର୍ଷ ଖଣ୍ଡେ ତାଙ୍କୁ ବୟସ ହେଇଥିବ। ସେ ବୁଲିକି ଭିକ୍ଷା କରୁଥିଲେ। ଏମିତି ଗୋଟେ ଧଳା ଧୋତି ପିନ୍ଧିଥିଲେ ଆଉ ଗୋଟେ ଧଳା ଇଏଟା ଘୋଡ଼େଇ ହେଇଥିଲେ, ଆଉ ମହାପୁରୁଷଙ୍କର ଗୋଟେ ଇଏ ଭିତରେ ସେ ଧରିଥିଲେ। ସେଇଠୁ ମୁଁ ଏମିତି ପୂଜା କରି ବାହାରୁଛି, ଆଉ ସିଏ ଆମ ଦୁଆର ମୁହଁକୁ ଚାଲି ଆସିଲେ, କହିଲେ ମା ଭିକ୍ଷା। ମୁଁ ସେଇଠୁ ହଠାତ୍ ଅନେଇଦେଲି, ମୁଁ କହିଲି ଭିକ୍ଷା? ନା ହଁ, ଭିକ୍ଷା ଦଉନାହାନ୍ତି, ମହାପୁରୁଷଙ୍କର ଭିକ୍ଷା। ଆଉ ମୁଁ ତାଙ୍କୁ ଏମିତି ଅନେଇକି ରହିଗଲି। ଠାକୁର ମୋର ମୋତେ କହୁଛନ୍ତି ଏତେ ଚାହାନ୍ତୁନି ଆଉ ଭିକ୍ଷା ଦିଅନ୍ତୁ। ମୁଁ ଯେତେବେଳେ 95ରେ ନେଲି ଧାରା, ଦେଖିଲି ଠାକୁରଙ୍କୁ ସେଠି, ମୁଁ କହିଲି ଏ ତ ଭିକ୍ଷା କରୁଥିଲେ। ଏଇ ଭାଇ ଆମର ଯିଏ ପ୍ରଥମେ ନେଇଥିଲେ, ସେତେବେଳେ ମୋ ମୁଣ୍ଡ ପେନ୍ଟା ହଉଥିଲା, ବିନ୍ଧା ହଉଥିଲା। ଏଇଟା ଆମ ଦିଅର ଗୋବିନ୍ଦ ଭାଇ ଜଣେ ଅଛନ୍ତି, ସିଏ ନେଇଥିଲେ ମୋ ପୂର୍ବରୁ। ସେ କହିଲେ ବାବୁ ତମେ ଯୋଉ ଧାରା ନେଇଯା, ତମେ ସାଷ୍ଟାଙ୍ଗ ପ୍ରଣାମ କଲେ ତମ ମୁଣ୍ଡ ଭଲ ହେଇଯିବ। ମୁଁ କହିଲି ସତ ନା? ହଁ। ଆଉ ମୁଁ ଯାଇଥିଲି, ସେଇଠୁ ଧାରା ନେଇଗଲି ଆଉ ପ୍ରଭୁଙ୍କ ଉପରେ। ଆଉ ତାପରେ ଯେତେ ବିଘ୍ନ ମୋର ଆସିଛି, ସତରେ ମୁଁ ମାନେ ମୋ ପ୍ରଭୁଙ୍କୁ ସେବେଠାରୁ ମୁଁ ଅନୁଭବ କରିଛି। ତାପରେ ପ୍ରଣାମ କରିବା ପରେ ମୁଣ୍ଡ ବିନ୍ଧା ଆସ୍ତେ ଆସ୍ତେ ସବୁ ଭଲ ହେଲା। ଏ ମୁଣ୍ଡଟା ବିନ୍ଧେ ସଦାବେଳେ ସଦାବେଳେ।
ଧାରା ଆଣିଲା ପରେ ଭାରା କେମିତି କଣ ପଡୁଛ?
ଠାକୁର ଦେଇଛନ୍ତି ରାତି 3ରୁ ସକାଳ 6 ପର୍ଯ୍ୟନ୍ତ ତାଙ୍କର କାମ, ପୁଣି ସନ୍ଧ୍ୟା 3ଟା 15ରୁ ପୁଣି 5ଟା 6ଟା ପର୍ଯ୍ୟନ୍ତ କାମ। ଆଉ ଆମେ ପୁରା ପ୍ରତିଶ୍ରୁତ କରୁଥିଲୁ, କିନ୍ତୁ ଏବେ ଦେହ ଟିକେ ଭଲ ରହୁନାହିଁ। ଆଉ ମୁଁ ବି କହିଲି ଠାକୁରଙ୍କୁ, ମୁଁ କହିଲି ଠାକୁର ଦେହ ତ ଭଲ ରହୁନି ନା, ଚଳିବ, ତମେ ବୃଦ୍ଧ ହେଇ ଆସିଲଣି, ତମେ ଖାଲି ମାନେ ଶୌଚ ହେଇକି କାମ କର, କିଛି ଅସୁବିଧା ନାହିଁ। ଆମର ସୁନୀଲ ବାବା ଯିଏ, ତାଙ୍କୁ ବି କହିଲି, ମୁଁ କହିଲି ବାବା ମୁଁ ତ ଗାଧେଇ ପାରୁନି ଏତେ ପ୍ରତିଶ୍ରୁତ। କହିଲେ କିଛି ନାହିଁ ମା, ତମେ କଣ ଖାଲି ଶୌଚ ହେଇକି ଧ୍ୟାନ ପ୍ରାର୍ଥନା ପୂଜା ବି କରିପାରିବ। ଘରେ ପାଦୁକା ଅଛନ୍ତି, ଆମର ଦେଇଥିଲେ ଠାକୁର, ପାଦୁକା ଅଛନ୍ତି, ମୁଁ ପୂଜା କରେ ଆଉ।
ଆଉ ଠାକୁର ଯେତେବେଳେ ଆସିଲେ କହିଲ ଭିକ୍ଷା ପାଇଁ, ଜାଣିଲ ଯେ କେମିତି ଯେ ଠାକୁର?
ମୁଁ ବା ସେଠି ଯାଇ ଦେଖିଲି ଯେତେବେଳେ ପ୍ରଭୁଙ୍କୁ ଆସନରେ ବସିଥିଲେ ଗୋଟେ ଚେୟାର, ତ ଘର ଦ୍ୱାର ନଥିଲା, ଗୋଟେ ଛୋଟ ଚାଳି ଘର ଥିଲା, ସେଇଠି ଠାକୁର ବସିଥିଲେ। ଆଉ ମୁଁ ତାଙ୍କୁ ଦେଖି ମୁଁ କହିଲି ପ୍ରଭୁ ତ ନିଶ୍ଚୟ ଭିକ୍ଷା କରୁଥିଲେ, ମୁଁ ତାଙ୍କୁ ଦେଖିଛି, କିନ୍ତୁ ସେ ଏଇ ହେଉଛନ୍ତି ଭଗବାନ।
ଆମର। ମୁଁ ସେଇଦିନ ଜାଣିଦେଲି, ମୁଁ କହିଲି ହେ ପ୍ରଭୁ ହେଉଛନ୍ତି ସେଇ। ତାପରେ ମୁଁ ବୁଝିଲି, ମୁଁ କହିଲି ପ୍ରଭୁ କ'ଣ ସବୁ ବାହାରେ ବୁଲୁଥିଲେ ନା କ'ଣ? ସେ କହିଲେ ହଁ, ସେ ଛୋଟବେଳେ ସବୁ ଯାଇଥିଲେ ବାହାରକୁ ସବୁ ବୁଲିବାକୁ, ଭିକ୍ଷା ବି କରୁଥିଲେ। ମୁଁ ଜାଣିଦେଲି ସେଇଦିନ ଠାରୁ ମୋ ପ୍ରଭୁ ଏଇ ଅଛନ୍ତି, ଏଇ ମୋ ପ୍ରଭୁ। ଆଉ ମୁଁ ତାଙ୍କୁ ଦେଖିଲି, ଏଠି ଦେଖିଥିଲି, ପୁଣି ସେତେବେଳେ ଫାଷ୍ଟ ଧାରା ନେଲି, ଦେଖିଲି।
ଠାକୁରଙ୍କ ଯେମିତି ଥିଲେ ସେଇ ରୂପରେ ଆସିକି।
ତାପରେ ସବୁବେଳ ପାଇଁ ମୋ ପ୍ରଭୁ ପ୍ରାୟ ମୋ ପାଖରେ ବନ୍ଧା। ମୋ ସ୍ୱାମୀ ଯେତେବେଳେ ଚାଲିଗଲେ ସେ କୋରିଆରେ ସ୍ପଟ ହେଲା, ଯୋଉ ହାର୍ଟ ଚୋକ୍ କଲା, ବ୍ରେନ୍ ଷ୍ଟ୍ରୋକ୍। ମୋତେ ପଠେଇଲେ, କହିଲେ ଠାକୁରଙ୍କ ପାଖକୁ ଯା। ମୁଁ ପଳେଇ ଯାଇଥିଲି। ଆନନ୍ଦ ବଜାରରେ ବସିଛି, ଫୋନ୍ ହେଲା ଯେ ବଡ଼ ପୁଅଟା ଆସିଥିଲା, ସିଏ ବି ଯାଇଥିଲା ମୋ ସାଥିରେ। ବାପା ଶୀଘ୍ର ଘରକୁ ଆସ, ଆଉ ବାପାଙ୍କ ଦେହ ସିରିୟସ୍। କ'ଣ ହେଇଛି? ତାପରେ ଆଉ ଅଳ୍ପ ଟିକେ ଖାଇଛୁ, କହିଲେ ଶୀଘ୍ର ଆସ। ଗାଡ଼ି ନେଇ ଯାଇଥିଲୁ ଆମ ଘରୁ, କାରଟା ଆମର ନେଇଯାଇଥିଲୁ, ଶୀଘ୍ର ଆସ। ଆଉ ମୋ ପୁଅ କହିଲା ବାପା ମା ଚାଲ ପଳେଇ ଯିବା, କାହିଁକି ଫୋନ୍ ହେଲାଣି। ଆଉ ଆସିକି ତ ସାଲେପୁର ପାଖରେ ହେଇଛୁ, ସେଇଠୁ ପୁଣି ଫୋନ୍ କଲେ, ଆମେ ଆଉ ଗୋଟେ ଗାଡ଼ିରେ ନେଇଯାଉଛୁ ବାପାଙ୍କୁ, ତମେ ଶୀଘ୍ର ଆସ। ତାପରେ ଆମେ ଶୀଘ୍ର ଆଉ କିଛି କିଣାକିଣି କଲୁନୁ, ଆସିକି ପହଞ୍ଚିକି ଘର ପାଖରେ ସେ କୁଞ୍ଜବନ ପାଖରେ ହେଇଛୁ, ଗାଡ଼ି ସବୁ ପାସ୍ କଲା। ଆଉ ଗଲାବେଳକୁ ସେ ଆମେ ସେଇଠି ବୋଉରା ଯାଇଥିଲେ, ତାଙ୍କୁ ଓହ୍ଲେଇ ଦେଲୁ, ଆମେ ମା ପୁଅ ଗଲୁ। ଗଲାବେଳକୁ ସିରିୟସ୍ ଅବସ୍ଥା। ମୋତେ ପଠେଇଲେ ଭଲରେ, କହିଲେ ଯାଅ ଠାକୁରଙ୍କ ପାଖକୁ ଯାଅ। କେଉଁଠିକି ଯାଆନ୍ତିନି, କିନ୍ତୁ ମୋତେ ପ୍ରତି ସତ୍ସଙ୍ଗ ପଠାନ୍ତି, ପ୍ରତି ସତ୍ସଙ୍ଗ ଯେତେ ବାଟକୁ ପଠେଇବେ, କହିବ। ଆଉ ତାପରେ ଏମିତି ହେଇଗଲା ତାଙ୍କର। ଆଉ 72 ଘଣ୍ଟା ପରେ ସେଇଠୁ ଇଏ ହେଇଗଲା। ଆଉ ଅଛନ୍ତି ସେଠି ପୁଣି ହେଉଛନ୍ତି ଏ ଶାଖାର, କିନ୍ତୁ ହଁ ଏ ଶାଖାର ସବୁ ଯାକ ଭାଇ ଭଉଣୀ। କିନ୍ତୁ ଏଇ 2 ବର୍ଷ ହେଲା, ସେ 2 ବର୍ଷ ହେଲା କହିବା ଧୈର୍ଯ୍ୟ ମୋର ନାହିଁ। ମୁଁ ତ ଗୋଟେ କହିପାରେନି ପ୍ରଭୁଙ୍କୁ କିଛି, ଏତେ ମାନେ ପୂର୍ଣ୍ଣ ବ୍ରହ୍ମଙ୍କର ଏମିତି ଆମର ସତ୍ତା ତାଙ୍କର ରହିଛି। ମୁଁ 95 ମସିହାରୁ ଧାରା ନେଲିଣି। ସେତେବେଳେ ମୋ ଦିଅରଟି ନେଇଥିଲେ, ମୁଁ ନେଇଥିଲି। ମୋ ସ୍ୱାମୀ ସେତେବେଳେ ମାଷ୍ଟର ଥିଲେ, ହେଡ଼ମାଷ୍ଟର ଥିଲେ। ସେ ବାବଦ ବହୁତ ଇଏ କରନ୍ତି, କାହିଁ ତୁମେ ମୋତେ ନ ପଚାରିକିରି ଧାରା ନେଇ ଆସିଲ। ପ୍ରାୟ 2 ବର୍ଷ ଖଣ୍ଡେ ମୋତେ ବହୁତ ଟର୍ଚର କଲେ, ହଇରାଣ ବି କଲେ। ମୋ ଦେଢ଼ଶୁର ଜଣେ ଥିଲେ, ସେ କହିଲେ ତୁମେ ଏମିତି କ'ଣ ତାକୁ ହଇରାଣ କରୁଛ, ସେ କ'ଣ କରିଦେଲା? ନା ସେ ମୋତେ ନ ପଚାରିକି ଅତି ଅଶ୍ଳୀଳ ଭାଷାରେ ମୋତେ ଏମିତି ନ ପଚାରିକି ଧାରା ନେଇ ଆସିଲା, ମୁଁ ତ ତା ସ୍ୱାମୀ, ତାର ଆଉ କ'ଣ ଦରକାର? ମୁଁ କହିଲି କ'ଣ ଏମିତି ତମେ ମୋର ସ୍ୱାମୀ ବୋଲି ମୁଁ ପ୍ରଭୁଙ୍କୁ ବି ଡାକିପାରିବିନି? ତମେ ମୋର ସ୍ୱାମୀ ଆମେ ମାନୁଛୁ, କିନ୍ତୁ ଆମେ କ'ଣ ପ୍ରଭୁଙ୍କୁ ଟିକେ ଡାକିପାରିବୁନି? କେତେ ହଇରାଣ କରି କରି ଏମିତି ମୋ ପ୍ରଭୁଙ୍କର ଗୋଟେ ସୂକ୍ଷ୍ମ ସତା ହେଲା। ସେ ଶୋଇଥିଲେ, କ'ଣ ସେ ଦେଖିଲେ ପ୍ରଭୁଙ୍କର, ପୁରା ଚିତ୍କାର କରି କାନ୍ଦି ଉଚ୍ଛନ୍ନ ହେଇ ତା 2 4 ଦିନ 4 ଦିନ ଖଣ୍ଡ ପରେ ସେଇଠୁ ପୁଣି ଯାଇ ଧାରା ନେଇକି ଆସିଲେ। ତାଙ୍କ କଥା ମୁଁ କ'ଣ କହିବି, କେତେ ବଡ଼ ବଡ଼ ବିପଦରୁ ସେ ଆମକୁ ଉଦ୍ଧାର କରିଛନ୍ତି ତାର ଇୟତ୍ତା ନାହିଁ। ମୋର ତାଙ୍କ ସକାଶେ ମୋର ହେଉଛନ୍ତି 3 ପୁଅ 3 ଝିଅ, ସମସ୍ତେ ପୁରା ଭଲରେ ଅଛନ୍ତି। ମଝିଆ ଝିଅଟାର ବହୁତ ଅସୁବିଧା ହେଇଥିଲା, ମୁଁ ନେଇକି ଯାଇଥିଲି ପ୍ରଭୁଙ୍କ ପାଖକୁ। ସେ ନେଇକି ଯାଉଥିଲି ପାହୁଚ ଉପରେ ପ୍ରଭୁ ବସିଛନ୍ତି ପାହୁଚରେ, ସେ ତ ଆଉ ଗୋଟେ ପାହୁଚ ଯିବାକୁ ସେ ଝିଅ ଠାକୁରଙ୍କୁ ଦେଖି ପୁରା ଡରିଗଲା, ପଡ଼ିଗଲା ସେଇଠି, ପଡ଼ିଗଲା ଯେମିତି। ସେଇଠୁ ମୁଁ ତାକୁ ପୁଣି ଉଠେଇକି ନେଲି। ଠାକୁର କହିଲେ ବ୍ୟସ୍ତ ହୁଅନା, ସବୁ ଠିକ୍ ହେଇଯିବ। ସେ ଝିଅ ଆଜି SCB ମେଡ଼ିକାଲରେ ନର୍ସ ଅଛି। ଆଉ ବଡ଼ ପୁଅଟା ତ ଇଞ୍ଜିନିୟର ଅଛି, ତାଙ୍କରି ସୁଦୟାରେ ବଡ଼ ପୁଅ ଇଞ୍ଜିନିୟର ଅଛି। ତାପର ପୁଅ ଯେଉଁ ବର୍ତ୍ତମାନ ଆମର ଯେଉଁ ପ୍ରାର୍ଥନା ଚ୍ୟାନେଲ୍ ଚାଲୁଛି ଭାଇ, ଯେଉଁ ପ୍ରାର୍ଥନା ଚ୍ୟାନେଲ୍ ଚାଲିଛି ସେଥିରେ ଯିଏ ଅର୍ଗାନ ବଜାଉଛି ସେ ପୁଅ ମୋର। ଆଉ ଗୋଟେ ପୁଅ ଏମିତି ଭାବରେ ଯାଇ ଯେଉଁ ଗଜପତିରେ ଅଛି, ଏବେ ସେ ଆସିବ ଛୁଟିରେ। ପ୍ରଭୁଙ୍କ ଦ୍ୱାରା ମୋର ସବୁ କିଛି ଉନ୍ନତ। ମୁଁ ଯେତେବେଳେ ଆସିଲି ଗୋଟିଏ ବଖରା ଘର ଥିଲା, ତାପରେ ପ୍ରଭୁ କେମିତି ତାର ଉନ୍ନତ କରି ଚାଲିଛନ୍ତି ସେଇ କଥା ମୋ ପ୍ରଭୁ ହିଁ ଜାଣନ୍ତି, ମୁଁ କହିପାରେନି। କିନ୍ତୁ ତାଙ୍କ କଥା କାହିଁ କହୁଛନ୍ତି, ବହୁତ ଅଲୌକିକ କଥା।
ଯେତେବେଳେ ଯାହା କହିଛି ପ୍ରଭୁ ସାଙ୍ଗେ ସାଙ୍ଗେ ଯେମିତି ମୋ ପାଖରେ ବାନ୍ଧି ହେଇ ଅଛନ୍ତି। ଭାଇ 3-4 ବର୍ଷ ହବ। ଏଇ ତ ଡିସେମ୍ବର 16ରେ ତାଙ୍କର ହେଉଛି ବାର୍ଷିକ କେତେ ଏ ଯେଉଁ ଶ୍ରାଦ୍ଧ ବାର୍ଷିକ ସତ୍ସଙ୍ଗ ହବ ସେତେବେଳେ। ଆଉ କ'ଣ ତାଙ୍କ କଥା କହିବି, ମୋ ଠାକୁରଙ୍କ କଥା କୁହନ୍ତୁ ନାହିଁ। ତାଙ୍କର ସତ୍ସଙ୍ଗ ହେବ, ପିଲାମାନେ ବହୁତ ଆଗ୍ରହରେ ବହୁତ ପଇସା ଖର୍ଚ୍ଚ କରନ୍ତି। ସବୁ କିଛି ତାଙ୍କରି ଦୟାରୁ ହେଉଛି। ଗୋଟେ ବଖରା ଘର ଥିଲା, ଏଇଖିଣି କେତେ 8-10 ବଖରା ଘର ମୋ ଠାକୁରଙ୍କ ଦୟାରୁ। ଆଉ ତାଙ୍କ ପାଇଁ ତ ଆମେ ଆଜି ମହିୟାନ, କ'ଣ ଆମେ କହିବୁ? ମୋ
ଠାକୁରଙ୍କର ଅଲୌକିକ ଯୋଉ କହୁଥିବ
କୋଉଟା କହୁଥିଲି? ସାଙ୍ଗେ ସାଙ୍ଗେ କହିବି, ସାଙ୍ଗେ ସାଙ୍ଗେ କେତେ ବଡ଼ ବଡ଼ କେସ୍ ସିଏ ଫାଇନାଲ କରିଛନ୍ତି, କହିବା କଥା ନାହିଁ। ପୁଅ ସେଠି ଯଦି ଗୋଟେ ବାଇଚାନ୍ସ ମିଷ୍ଟେକ୍ ହେଲା, ସାଙ୍ଗେ ସାଙ୍ଗେ ଫୋନ୍ କରିବ ଘରକୁ, ବାପା ବୋଉ କାହିଁ ମୁଁ ଏଠି ଇଞ୍ଜିନିୟର ଅଛି ନା, କାହିଁକି ଏଇଟା ଫେଲୁଅର ହେଉଛି, ଟିକେ ପ୍ରଭୁଙ୍କୁ କହିଲ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ କହିବି, ସାଙ୍ଗେ ସାଙ୍ଗେ ସେ ତାଙ୍କର ଏମିତି ଗୋଟେ ସୂକ୍ଷ୍ମ ସତା ହେବ, ସେ ନିଶ୍ଚୟ ସେ ପୁଅ ତାକୁ ଫାଇନାଲ କରିବ। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କରିବ, କହିବ ବାପା ଏଇଟା ହେଇଗଲା, ବୋଉ ଏଇଟା ହେଇଗଲା। ହେ ପ୍ରଭୁ, ଆପଣଙ୍କର କହୁନାହାନ୍ତି, ସେ କଥା କୁହନ୍ତୁନି। ପ୍ରଭୁମାନଙ୍କର ପ୍ରଭୁ ଆମ ପାଇଁ କ'ଣ କରିଛନ୍ତି ଆମ ଲୋକମାନେ ସିନା ବୁଝିଲେନି, ସବୁ ଚାଲିଗଲା ପରେ ଏଇ ଏବେ ଏମିତି କହୁଛନ୍ତି, କିନ୍ତୁ ବହୁତ ବହୁତ କଥା ସେ। ଆଉ କ'ଣ କହିବି ଠାକୁରଙ୍କ କଥା? ଠାକୁର ତ ଆମ ପାଇଁ ସବୁବେଳେ ଛିଡ଼ା ହେଇଛନ୍ତି। ଆଉ ଆମେ ପୁରା ତାଙ୍କର ଯେ ଆମ ପାଖରେ, ମୁଁ ଅନୁଭବ କରେ ମୋ ପ୍ରଭୁ ସବୁବେଳେ ମୋ ପାଖରେ ବନ୍ଧା ଅଛନ୍ତି। କିଛି ମାତ୍ର ଅସୁବିଧା ଏପର୍ଯ୍ୟନ୍ତ ହେଇନି। ଆଉ ଦେହ ପା ବି ଯୋଉ ଭଲ ହଉନି, ଆଉ କହିବି, ମୁଁ କହିବି ମୋ ସେ ମୁଁ ତ ପଡ଼ିଗଲେ କିଏ ଆପଣଙ୍କୁ ପଚାରିବ? ସତରେ ଯେମିତି ବିଶ୍ୱାସ କରନ୍ତୁ, ଯେମିତି ମୋ ପ୍ରଭୁଙ୍କର ଗୋଟେ ସ୍ପିରିଟ୍ ହବ, ଏମିତି ଏମିତି କରିନିଅ, ଏମିତି ସେମିତି କରିନିଅ, ଏ ଦେହରେ ଟିକେ ଯନ୍ତ୍ରଣା ଅଛି, ଆଣ୍ଠୁ ଫାଣ୍ଠୁ ସବୁ ଏମିତି କର ସେମିତି କର, ସେ ସାଷ୍ଟାଙ୍ଗ କର, ବାରମ୍ବାର କର, ଏମିତି କହିବେ ଯେମିତି ମୋ ଅନ୍ତରେ କିଏ କହୁଛି। ଏବେ ମୁଁ ଟିକେ ଚାଲି ପାରୁନଥିଲି, ଏବେ 4 ଦିନ ହେଲାଣି ଚାଲୁଛି ମୋ ପ୍ରଭୁଙ୍କ ଆଶୀର୍ବାଦ। ଏଇ ଗୋଡ଼, ଏଇ ବାଁ ଗୋଡ଼ଟା ମୋର ପୁରା ଶିର ଧରି ନେଇଥିଲା।
ମେଡ଼ିକାଲରୁ ମେଡ଼ିସିନ ଖାଉଥିଲେ, ମେଡ଼ିକାଲ ଫେରେଇ ଦେଲା। ଗୋଟେ ପ୍ରାଇଭେଟ ମାନେ ମେଡ଼ିସିନ ଷ୍ଟୋରରୁ ବାପାଙ୍କୁ ଯାଇକି ମେଡ଼ିସିନ କହିଲି। ସେଇଠୁ କହିଲାରୁ ସେ ସେଇଠି କହିଲେ ସୋରିଷ ତେଲ କଳା ଜିରା ଫୁଟେଇକି ମାରିବାକୁ। ସବୁଦିନ ମାରୁଥିବି, ଠାକୁରଙ୍କୁ ଡାକୁଥିବି। ଯାଇ ହଉ, ଭଗବାନଙ୍କ ଦୟାରୁ ବାପା ଏବେ ଟିକେ ଚଲାବୁଲା କରୁଛନ୍ତି, ଭାଇ ବି ଫେରିଛନ୍ତି। ଏଇ ଭାଇ ଭଉଣୀ ବି ବଢ଼ିଗଲେଣି, ମା ବି ବାହାରେ ରହୁଥିଲେ, ସିଏ ବି ଫେରିଛନ୍ତି। ଏତିକି ତ ଠାକୁରଙ୍କ।